ଜିଲ୍ଲା ସମାଜସେବୀ ତଥା ସାମ୍ବାଦିକ ସଞ୍ଜୀବ ସାହୁଙ୍କ ଚେଷ୍ଟାରେ ଦୀର୍ଘ 8 ବର୍ଷ ତଳେ ନିଖୋଜ ହୋଇଥିବା ପୁଅ ଏବେ ମା କୋଳକୁ ଫେରିଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲର ଗାଡ଼ାହଟିଙ୍ଗଠାରେ। ସୂଚନା ଅନୁଯାୟୀ, ରାଜା ନାମକ ଜଣେ ଯୁବକ 8 ବର୍ଷ ହେବ କେଉଁଆଡ଼େ ଚାଲିଯାଇଥିଲା। ମୁମ୍ବାଇର ଶ୍ରଦ୍ଧା ଫାଉଣ୍ଡେସନଠାରେ ଠାବ ହୋଇଥିବା ଖବର ମିଳିବା ପରେ ଶ୍ରୀ ସାହୁ ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହି ଘଟଣା ପରିବାର ଲୋକେ ଜାଣିବା ପରେ ଶ୍ରଦ୍ଧା ଫାଉଣ୍ଡେସନ ସହ ଯୋଗାଯୋଗ କରି ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା।
ଏ ଯୋଉ ପିଲାଟା ତୁମର ପୁଅ?
ହୟ।
କେତେ ଦିନ ହେଲା ଘରୁ ବାହାରି ଯାଇଥିଲା?
5 ବରଷ ହେଇଗଲାନି। ଆଉ ଏଟା ବି ଜନ୍ମ ନାଇଁ ହେଇଥିଲା, ଏଟା ସାନ ଥିଲା ବଡ଼।
ଆଉ ଏତେ ଦିନ ତକ ତୁମେ କାହାରିକେ ଖବର ନାଇଁ ଦେଲ?
ଏତେ ଖୁଜି ଖୁଜିନୁ ଖୁଜିନୁ, ନାଇଁ ପାଇନୁ। ଆଉ ଇଆଡ଼େ ସିଆଡ଼େ ଏତେ କିରି ବୁରୁ ଏଟା ତକ ଯାଇଥିନୁ, ନାଇଁ ପାଇନୁ ବଡ଼େ କ'ଣ କରନୁ ଆଉ।
ତାର କିଛି ମାନେ ପାଗଳ ଯେମିତି ଥିଲା?
ହୟ, ପାଗଳ କରିଦେ ନାଇଁ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।